ରାଷ୍ଟୀୟ ପଛୁଆ ବର୍ଗ ମୋର୍ଚା ତରଫରୁ ଭୁବନେଶ୍ୱର ବାଣୀ ବିହାରରେ ରାସ୍ତା ରୋକ କରାଯାଇଥିଲା। ଜାତିଭିତ୍ତିକ ଜନଗଣନା ଏବଂ ସଂଖ୍ୟା ଅନୁପାତରେ ସମସ୍ତ କ୍ଷେତ୍ରରେ ଅଂଶୀଦାର ସହିତ ଅନ୍ୟାନ୍ୟ 9ଟି ଦାବିକୁ ନେଇ ଏହି ଆନ୍ଦୋଳନ କରାଯାଇଥିଲା। ପ୍ରଥମଟି ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ରାଷ୍ଟ୍ରୀୟ ସ୍ତରରେ ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ସଂଖ୍ୟା ଅନୁପାତରେ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଭାଗିଦାରୀ ସୁନିଶ୍ଚିତ କରାଯାଉ ତଥା ଏସ୍ସି ଏବଂ ଏସ୍ଟିଙ୍କର ମଧ୍ୟରେ ବର୍ଦ୍ଧିତ ସଂଖ୍ୟା ଅନୁପାତରେ ସଂରକ୍ଷଣ ବୃଦ୍ଧି କରାଯାଉ। ଦ୍ୱିତୀୟଟି ଥିଲା, ଯେହେତୁ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଦ୍ୱାରା 50% ସଂରକ୍ଷଣ ସୀମାର ଯେଉଁ ମାନଦଣ୍ଡ ଥିଲା ତାହା ବର୍ତ୍ତମାନ ସମାପ୍ତ ହୋଇଯାଇଛି, ତେଣୁ ଯେ ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ନ ହୋଇଛି ସେ ପର୍ଯ୍ୟନ୍ତ ମଣ୍ଡଳ ଆୟୋଗର ତଥ୍ୟ ଅନୁଯାୟୀ ଓବିସିଙ୍କ ପାଇଁ 52% ସଂରକ୍ଷଣ କାର୍ଯ୍ୟକାରୀ କରାଯାଉ। ତୃତୀୟଟି ଥିଲା, ନିର୍ବାଚନରେ ଇଭିଏମ୍ ଦ୍ୱାରା ହେଉଥିବା ଅନିୟମିତତା ବିରୋଧରେ ଏବଂ ବାଲାଟ ପେପରର ସମର୍ଥନ। ଚତୁର୍ଥଟି ଥିଲା, ଓବିସିଙ୍କ ଉପରେ ଲାଗୁ ହୋଇଥିବା ଅସାମ୍ବିଧାନିକ କ୍ରିମି ଲେୟାରକୁ ହଟାଯାଉ ଏବଂ ଏସ୍ସି ଏସ୍ଟିଙ୍କ ଉପରେ କ୍ରିମି ଲେୟାର ଲଗାଇଥିବାରୁ ସୁପ୍ରିମକୋର୍ଟଙ୍କୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। ପଞ୍ଚମଟି ଥିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସିଙ୍କ ବିକାଶ ପାଇଁ ବଜେଟ୍ ପ୍ରଦାନ ନ କରାଯିବା ତଥା ଏସ୍ସି ଏସ୍ଟିଙ୍କ ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ବଜେଟ୍ ପ୍ରଦାନ ନ କରାଯିବା ବିରୋଧରେ। ଷଷ୍ଠଟି ଥିଲା, ବିହାରରେ ଜାତିଭିତ୍ତିକ ଗଣନା ପରେ ଓବିସି, ଏସ୍ସି ଓ ଏସ୍ଟିଙ୍କ ବର୍ଦ୍ଧିତ ସଂରକ୍ଷଣ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶକୁ ସୁପ୍ରିମକୋର୍ଟ ମଧ୍ୟ ଜାରି ରଖୁଛନ୍ତି, ତେଣୁ ବିହାର ସଂରକ୍ଷଣକୁ ସମ୍ବିଧାନର ନବମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ସପ୍ତମଟି ଥିଲା, ଅନେକ ରାଜ୍ୟରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ମଧ୍ୟ ଲାଗୁ ହେଉନାହିଁ, ତେଣୁ ତତ୍କାଳ ସେ ସମସ୍ତ ରାଜ୍ୟରେ ମଣ୍ଡଳ ଆୟୋଗର ରିପୋର୍ଟରେ ଦର୍ଶାଯାଇଥିବା ଓବିସିଙ୍କ ସଂଖ୍ୟାକୁ ଆଧାର କରି ସେହି ଅନୁପାତରେ ସଂରକ୍ଷଣକୁ କାର୍ଯ୍ୟକାରୀ କରାଯାଉ। ଅଷ୍ଟମଟି ଥିଲା, ସଂରକ୍ଷଣ କାର୍ଯ୍ୟାନ୍ୱୟନରେ ଆଇନ ପ୍ରଣୟନ କରାଯାଉ। ଏସବୁ ଦାବିକୁ ନେଇ ରାସ୍ତାରୋକ କରାଯାଇଥିଲା।
ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଯେଉଁ ଦୀପାବଳି ଆଲୋକର ପର୍ବ, ସମସ୍ତେ ତାକୁ ଖୁସିର ସହିତ ପାଳନ କରିବା ସହିତ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ଦୀପାବଳିରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଯେଉଁଟାକି ଆତସବାଜି ରହିଛି, ଯେଉଁଟା ଅଧିକ ଶବ୍ଦ ପ୍ରଦୂଷଣ କରୁଛି, ସେଗୁଡ଼ାକୁ ବ୍ୟବହାର ନକରି ଯେମିତି ଆମର ସାଧାରଣ ଯେମିତି ସୋନଫଟକା ଟାଇପ୍ର, ଯେଉଁମାନେ ଝୁରଝୁରି ଟାଇପ୍ର, ଏଇସବୁ ବାଣକୁ ବ୍ୟବହାର କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା କାଳୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଏ ଆଲୋକର ପର୍ବ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରଦାନ ମା କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଏଇ କଥା ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଯେ ଯେଉଁଭଳି ଭାବରେ ଆମର ସମସ୍ତେ ସତର୍କତା ଅବଲମ୍ବନ କରିବା, ଧନ ଜୀବନ ଯେମିତି କ୍ଷୟ ନ ହୁଏ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।